ସୁପ୍ରଭାତମ। ଆଜିର ଗଣିତ କାଳାଂଶରେ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ପଢିବା ଐକିକ ଧାରା। ଐକିକ ଧାରାର ଅଭ୍ୟାସ ବର୍ତ୍ତମାନ ଆଜି ଆମେ କରିବା। ତ ଐକିକ ଧାରା ଦେଇଛି ଆମର ପାଠ 14। ପାଠ 14ରେ ଦେଇଛି ଆମର ଐକିକ ଧାରା। ତ ଐକିକ ଧାରାର ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ ଆଜି ଆମେ କରିବା। ତ 1 ନମ୍ବର ପରେ କାଣା ଦେଲା? 1 ନମ୍ବରରେ ଦେଲା ନା 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକଟି ଫୁଟବଲର ଦାମ କେତେ? ତ 5ଟା ଫୁଟବଲର ଦାମ ଆମକୁ ଦେଇଛେ। 5ଟି ଫୁଟବଲର ଦାମ 560 ଟଙ୍କା। 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକଟି ଫୁଟବଲର ଦାମ କେତେ ହେବା ନା 560, 560 ହରଣ 5। ତ 560 କେ ଆମେ 5 ହରଣ କର୍ମା। ତ 560 ହରଣ 5 ତ କେତେ ହେଲା? 5 ଏକେ 5, 6 5 ଏକେ 5, 1 0, 5 ଦୁନେ 10। ତ ଆମର କେତେ ଟଙ୍କା ହେଲା ନା 112 ଟଙ୍କା। ତ ଗୋଟିଏ ଫୁଟବଲର ଦାମ କେତେ ନା ଅତଏବ ଏକଟି ଫୁଟବଲର ଦାମ ହେଲା 112 ଟଙ୍କା। ଏଇଭଳି ଭାବରେ ଆମେ ଐକିକ ଧାରାରେ ନମ୍ବର ଗୁଡାକ କରିବା। ତାହେଲେ ସେଇଭଳି ଆଉ ଗୋଟେ ନମ୍ବର ଦେଲେ ଦେଖ, ଗ ନମ୍ବର। ବସଟି 1 ଘଣ୍ଟାରେ 60 କିଲୋମିଟର ଯାଏ। ଗୋଟିଏ ବସ୍ 1 ଘଣ୍ଟାରେ କେତେ କିଲୋମିଟର ଯାଏ ନା 1 ଘଣ୍ଟାରେ ଯାଏ 60 କିଲୋମିଟର। 1 ଘଣ୍ଟାରେ 60 କିଲୋମିଟର ଯାଏସି। ତମକୁ ପ୍ରଶ୍ନ କାଣା ମାଗିଛେ? 15 ମିନିଟରେ ତାହା କେତେ କିଲୋମିଟର ଯିବ? 1 ଘଣ୍ଟା ବା 60 ମିନିଟ। 1 ଘଣ୍ଟା ସମାନ 60 ମିନିଟ ସମସ୍ତେ ଜାଣିଛୁ ଆମେ। ତ 1 ଘଣ୍ଟା ବା 60 ମିନିଟରେ ଯାଏସି 60 କିଲୋମିଟର। 1 ଘଣ୍ଟା ବା 60 ମିନିଟରେ ଯିବା ଏ 60 କିଲୋମିଟର। ହେଲେ 1 ମିନିଟରେ ଯାଏ, 1 ମିନିଟରେ ଯାଏ ସମାନ 60 ହରଣ 60 ସମାନ 1 କିଲୋମିଟର। ତ 15 ମିନିଟରେ କେତେ ଯିବା ନା 15 ମିନିଟରେ ଯାଏ ସମାନ 15 ଗୁଣନ 1 ସମାନ 15 କିଲୋମିଟର। ତ 15 ମିନିଟରେ କେତେ ଯିବା ନା 15 ଗୁଣନ 1 ସମାନ 15 କିଲୋମିଟର। ଅତଏବ ପ୍ରଶ୍ନ କାଁ ବୋଲছে ଆମକୁ? 15 ମିନିଟରେ ତାହା କେତେ କିଲୋମିଟର ଯାଏ? ଅତଏବ 15 ମିନିଟରେ ତାହା 15 କିଲୋମିଟର ଯାଏ। ତାରପରେ ଦେଖ, ଗୋଟେ ନମ୍ବର ଆମେ କର୍ମା, ଗ ନମ୍ବରଟା କର୍ମା।
5 5 ସବୁ 5।
8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ହୋଇছে? 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ ହୋଇছে? ବୋଲେ 1 କୁଇଣ୍ଟାଲ, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା। ବୋଲେ 1 କୁଇଣ୍ଟାଲ ଧାନର ଦାମ ସମାନ 8800 ହରଣ 8 ସମାନ 1100 ଟଙ୍କା। ତ 1 କୁଇଣ୍ଟାଲ ଧାନର ଦାମ ଯଦି 1100 ଟଙ୍କା ହେଲା, ତେବେ 5 କୁଇଣ୍ଟାଲ ଧାନର ଦାମ ସମାନ 1100।
ଟଙ୍କା ରୋଜଗାର କରନ୍ତି? ତ ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ତ 8 ଦିନେ ଯଦି 1200 ଟଙ୍କା ରୋଜଗାର କରନ୍ତି, ଏକ ଦିନରେ କରିବେ ସମାନ 1200 ହରଣ 8। ତ 1200 କେ 8 ଯଦି ଆମେ ହରଣ କର୍ମା ବେଲେ କେତେ ହେବା ନା 150 ଟଙ୍କା। ତ ଏକ ଦିନରେ ସେ କେତେ ଟଙ୍କା ରୋଜଗାର କରିବେ ନା ଏକ ଦିନରେ ସେ 150 ଟଙ୍କା ରୋଜଗାର କରିବେ। ତାପରେ ପ୍ରଶ୍ନ ଆମକୁ ପଚାରିছে ଜୁନ ମାସ। ତ ଜୁନ ମାସ ସମାନ କେତେ ଦିନ ନା ଜୁନ ମାସ ସମାନ 30 ଦିନ। ତ ଜୁନ ମାସ ସମାନ 30 ଦିନ ହେଲେ 30 ଦିନରେ କେତେ ଟଙ୍କା ରୋଜଗାର କରିବେ ନା 30 ଦିନରେ ରୋଜଗାର କରିବେ ସମାନ 150 ଗୁଣନ 30 ସମାନ 15 ତିରି 45, ତ 4500 ଟଙ୍କା। ତ ଆମର ଉତ୍ତର ହେଲା ଅତଏବ ସେ ଜୁନ ମାସରେ କେତେ ଟଙ୍କା ରୋଜଗାର କରନ୍ତି ହେଲେ 4500 ଟଙ୍କା ରୋଜଗାର କରନ୍ତି। ତାରପରେ ଦେଲା ଗୋଟେ ନମ୍ବର ଦେଖ, 5 ନମ୍ବର। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ, 90 କିମି ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 6 ଘଣ୍ଟା ସମୟ ନିଅନ୍ତି। ତ ଦେଖ, ସାଇକେଲ